ତେବେ ଫ୍ରେଣ୍ଡସ୍, ଆସିଲା ଏକ ବଡ଼ ଅପଡ଼େଟ୍। ସେପ୍ଟେମ୍ବର 17 ତାରିଖଠୁ ବଦଳିବ ଭତ୍ତା ନିୟମ। ତାହେଲେ ପ୍ରଶ୍ନ ଉଠୁଛି ଯେ ଏହି ସେପ୍ଟେମ୍ବର 17ଠୁ ଭତ୍ତାକୁ ନେଇ କ'ଣ ବଦଳିବ ନିୟମ? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ନିଶ୍ଚିତ ରୂପେ ଆପଣମାନଙ୍କର ବହୁତ କାମରେ ଆସିବ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଣି ଥରେ ଆଣିଲେ ଏକ ନୂଆ ବଡ଼ ନିଷ୍ପତ୍ତି। ନୂଆ ବଡ଼ ଅପଡ଼େଟ୍ ଆସିଛି ଏବେ ସାମ୍ନାକୁ। ସେପ୍ଟେମ୍ବର 17 ତାରିଖଠୁ ଭତ୍ତାକୁ ନେଇ ବଦଳିଲା ନିୟମ। ତାହେଲେ ପ୍ରଶ୍ନ ଉଠୁଛି ଯେ କ'ଣ ବଦଳିଲା ନିୟମ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ସେପ୍ଟେମ୍ବର 17 ତାରିଖରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଜନ୍ମଦିନ ଅଟେ। ତେବେ ସେହି ଦିନଠୁ ଏମିତି କିଛି ନୂଆ ଘୋଷଣା କରିବାକୁ ଯାଉଛନ୍ତି ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି ଆପଣମାନେ ତାଙ୍କଠୁ କେବେ ଆଶା ମଧ୍ୟ କରିନଥିବେ, କେବେ ଚିନ୍ତା ମଧ୍ୟ କରିନଥିବେ। ତେବେ ହଁ ଦର୍ଶକ ବନ୍ଧୁ, ତେବେ ପୂର୍ବରୁ ସେ ଯାହା ବି ଏହି ଭତ୍ତା ଟଙ୍କାକୁ ନେଇ ଘୋଷଣା କରିଥିଲେ ଯେ 3500, 3500 ଟଙ୍କା ଦେବେ, ସେ ବି 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ। ତେବେ ଏସବୁକୁ ନେଇ ଜନସାଧାରଣମାନେ ତାଙ୍କ ଉପରେ ନିଶ୍ଚିତ ରୂପେ ଅସନ୍ତୁଷ୍ଟ ହୋଇଥିଲେ। ଏସବୁ ପରେ ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆଣିଛନ୍ତି ଆଉ ଏକ ନୂଆ ନିଷ୍ପତ୍ତି, ନୂଆ ନିୟମ, ଯାହାକି ସେପ୍ଟେମ୍ବର 17 ତାରିଖଠୁ କାର୍ଯ୍ୟକାରୀ ହେବ ବୋଲି ତାହା ଯାହା ଶୁଣିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ସେପ୍ଟେମ୍ବର 17 ତାରିଖଠୁ ଏହି ଭତ୍ତା ନିୟମରେ କୌଣସି ବି ଚେଞ୍ଜ ଆସିବ କି ନାହିଁ, ଏ ସମ୍ପର୍କରେ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏବେ କୁହନ୍ତୁ କମେଣ୍ଟରେ ଯେ ଆପଣମାନେ କ'ଣ ଭାବୁଛନ୍ତି, ସେପ୍ଟେମ୍ବର 17 ତାରିଖଠୁ କ'ଣ ବଦଳ ଆସିପାରେ ଆଉ ଆପଣ ତା ପାଇଁ କେତେ ଏକ୍ସାଇଟେଡ଼୍, ତାହା କମେଣ୍ଟରେ ଜଣାନ୍ତୁ। Thank you.